ଓମ୍ ଶ୍ରୀ ଦାରୁ ବ୍ରହ୍ମଣେ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ନିତ୍ୟଶ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ବୈକୁଣ୍ଠପୁରର ଅଧିପତି, ମର୍ତ୍ତ୍ୟ ବୈକୁଣ୍ଠପୁରର ଅଧିପତି, ରତ୍ନ ସିଂହାସନ ମଉଡ଼ମଣି, ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ପାଦ ତଳେ କୋଟି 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 ପ୍ରଣାମ। ଜୀବନ ଧନ୍ୟ ହୁଏ ତାଙ୍କ ଦର୍ଶନ କଲେ, ଜୀବନ ଧନ୍ୟ ହୁଏ ତାଙ୍କୁ ପ୍ରଣାମ କଲେ, ଜୀବନ ଧନ୍ୟ ହୁଏ ତାଙ୍କର ପାଦ ସେବା କଲେ, ଜୀବନ ଧନ୍ୟ ହୁଏ ତାଙ୍କର ପ୍ରସାଦକୁ ଗ୍ରହଣ କଲେ। ଆସ ଜୀବନକୁ ଧନ୍ୟ କରିବା ତାଙ୍କରି ନାମ ଗୁଣ ଲୀଳାକୁ ଶ୍ରବଣ କରି ଆଜିର ଆମର ଏ କାର୍ଯ୍ୟକ୍ରମରେ ଆପଣମାନେ ଶ୍ରୀ ଜଗନ୍ନାଥ କଥା ରସ ପିପାସୁ ଜାଣି ଆପଣମାନଙ୍କୁ ପ୍ରଣିପାତ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏଇ ଚର୍ମଚକ୍ଷୁରେ ବ୍ରହ୍ମ ଦର୍ଶନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବାହାରିଛନ୍ତି। ମା ଚର୍ଚ୍ଚିକାଙ୍କ ଦର୍ଶନ ସରିଛି, ଧୀରେ ଧୀରେ ସେ ଆଗକୁ ଆସିଲେ। ବିବିଧ ପ୍ରକାରର ଆମ୍ରବନ, ସେଇ ଆମ୍ରବନ ମଧ୍ୟରେ ବିଜେ କରିଛନ୍ତି ମହାପ୍ରଭୁ ଭୁବନ ଈଶ୍ୱର, ତ୍ରିଭୁବନେଶ୍ୱର ମହାପ୍ରଭୁ, ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଏଇ ଦକ୍ଷିଣ ମହୋଦଧି ତଟ ଆଡ଼କୁ ଅଗ୍ରସର ହେଉଛନ୍ତି, ଏଇ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରି ଅଭିଭୂତ ହେଇଗଲେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷୀୟ ମା ମୃତାତ୍। ଏ ଜୀବ ଏ ଯେଉଁ ଜନ୍ମ ମରଣ ଚକ୍ରରେ ପଡ଼ିଛି, ଏଥିରୁ ମୁକ୍ତି ଚାହୁଁଛି। ଫୁଟି କାକୁଡ଼ି ଉର୍ବାରୁକ ଗଛରେ ଫଳେ, ପାଚିଯାଏ, ଆପେ ଆପେ ତାର ଭୁଣ୍ଡି କାକୁଡ଼ିରୁ ଅଲଗା ହେଇଯାଏ ଅନାୟସରେ। ସେହିପରି ଏ ଜନ୍ମ ମୃତ୍ୟୁର ଲତାରେ ଛନ୍ଦି ହେଇଥିବା ମୋର ଜୀବନ ଚକ୍ର ଅନାୟସରେ ମୁକ୍ତ ହେଇଯାଉ। ହେ ତ୍ରୟମ୍ବକ, ମୁଁ ଆପଣଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରୁଛି। ଭଗବାନ ବିଶ୍ୱନାଥ ସ୍ୱୟଂ ଏ କ୍ଷେତ୍ରରେ ଲୀଳା ପ୍ରକଟ କରିବା ପାଇଁ ଏହାକୁ ଏକ ବିଶ୍ରାମ ସ୍ଥାନ ବୋଲି ନିଜେ ଚୟନ କରି ନିଜ ପତ୍ନୀଙ୍କ ସହିତ ଏଠାରେ ନିବାସ କରିଛନ୍ତି। ମା ପାର୍ବତୀ ଗୋପାଳିନୀ ରୂପରେ ଏହି କ୍ଷେତ୍ରକୁ ଆସି ଅସୁର ଶକ୍ତି କୃତି ଆଉ ବାସକୁ ନିବାସ କରିଛନ୍ତି। ଦେବୀ ପାଦହରା ତାହାର ପ୍ରମାଣ ଦେଉଛି। ତୃଷିତା ମାତାଙ୍କୁ ଜଳପାନ କରାଇବା ଉଦ୍ଦେଶ୍ୟରେ ତ୍ରିଶୂଳ ଆଘାତରେ ଧରଣୀରେ ସୃଷ୍ଟି କରିଛନ୍ତି ମହାପ୍ରଭୁ ବିନ୍ଦୁ ସାଗର। ଏଇ ବିନ୍ଦୁ ସାଗର ଭଗବାନଙ୍କର କୃପା ଅମୃତକୁ ଧାରଣ କରିଛି। ଗୋପାଳିନୀ ପାର୍ବତୀ ମାତାଙ୍କର ତାହା ତୃଷା ନିବାରଣ କରିଛି। ନିକଟରେ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର, ଏ ଅଦ୍ଭୁତ ବିଗ୍ରହ, ପ୍ରସ୍ତରୀକୃତ ବିଗ୍ରହ, ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ। ବିଚାର କରାଯାଏ ଇଏ ଦାରୁବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ସ୍ଥିତି କି? ମହାପ୍ରଭୁ ରତ୍ନମଣ୍ଡପରେ ଦାରୁ ରୂପରେ ପୂଜିତ ହେବା ପୂର୍ବରୁ ଏହିପରି ପ୍ରସ୍ତରରେ ରୂପ ହୋଇ ପୂଜା ହେଉଥିଲେ କି? ବିଚାର ଗବେଷକମାନେ, ଇତିହାସମାନେ, ଯେଉଁମାନେ ଇତିହାସକାର, ସେମାନେ ଖିଅ ଖୋଜିବାକୁ ଚେଷ୍ଟା କରନ୍ତି, ପୂର୍ବ କେଉଁଟା ପର କେଉଁଟା, କ୍ରମାନ୍ୱୟ କେଉଁଟା। କିନ୍ତୁ ଯେତେବେଳେ ଗୋଟିଏ ବୃତ୍ତର କଥା ଆସିଯାଏ, ଆଉ ବୃତ୍ତର ଗୋଟିଏ ବିନ୍ଦୁରେ ହାତ ରଖି ଆପଣ ହୁଏତ ଆଗକୁ ଆଗକୁ ଆଗେଇଲେ ଭାବିବେ ଏଇ ଗୋଟାକ ଆଗ, ଏଗୁଡ଼ା ପଛ। ଆଉ ଥରେ ସେ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଅତିକ୍ରମ କରିଗଲା ପରେ ଆଗ କିଏ ପଛ କିଏ? ଆମ୍ଭର ବ୍ୟକ୍ତିଗତ ବିଚାର, ଗବେଷକମାନେ ଭିନ୍ନ ଭିନ୍ନ ପ୍ରକାର ଗବେଷଣା ଜାରି ରଖନ୍ତୁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଖି ଶୂନ, ହାତ ଶୂନ, ପାଦ ଶୂନ, ଗଣ୍ଡି ବକ୍ଷ ସବୁକିଛି ଶୂନ। ତେଣୁ ଶୂନ୍ୟ ଠାକୁର ପ୍ରମାଣ ଦେଉଛନ୍ତି ଯେ ମୋର ଆରମ୍ଭ ନାହିଁ, ଶେଷ ନାହିଁ। ଶୂନରେ ଶୂନ ମିଶେଇଲେ ଶୂନ ବଢ଼େ ନା, ଶୂନରୁ ଶୂନ ଫେଡ଼ିଲେ ଶୂନ କମେ ନା। ସେ ପରିପୂର୍ଣ୍ଣତମ ବିଗ୍ରହ, ସେ ପୁଣି ଶୂନ୍ୟ ବିଗ୍ରହ। ତେଣୁ ମହାପ୍ରଭୁଙ୍କର ତତ୍ତ୍ୱଟି ହେଲା ତାଙ୍କର ଆରମ୍ଭ ନାହିଁ, ତାଙ୍କର ଶେଷ ନାହିଁ, ତାଙ୍କର ମଧ୍ୟ ନାହିଁ। ଆଦି ମଧ୍ୟ ଅନ୍ତରହିତ ଏ ଠାକୁର। ସେଇ ଠାକୁର ତାର ଯେଉଁ କ୍ଷେତ୍ର, ସେଇ କ୍ଷେତ୍ର ଆଡ଼କୁ ଅଗ୍ରଗାମୀ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ବାଟରେ ପାଇଛନ୍ତି କୋଟିଲିଙ୍ଗେଶ୍ୱର, ଲିଙ୍ଗମାନଙ୍କ ମଧ୍ୟରେ ରଜା ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କୁ। ପରିପୂର୍ଣ୍ଣ ମନ ନେଇ ବ୍ରହ୍ମ ଦର୍ଶନ କରିବା ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କ ଶିରରେ ବେଲପତ୍ର ଚଢ଼ାଇ, ଜଳସାଇ କରାଇ, ପ୍ରାର୍ଥନା କରାଇ, ସନ୍ତୁଷ୍ଟ କରି ଆଉ ଟିକେ ଆଗକୁ ବଢ଼ିଛନ୍ତି। ଆଗକୁ ଯାଉଛନ୍ତି, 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 ବାଟ ସରୁନାହିଁ, ନଦୀ ନାଳ ଅନେକ ପଡ଼ୁଛି, ମନ ଭାରାକ୍ରାନ୍ତ ହେଉଛି। ସାଥିରେ ଆସିଥିବା ବହୁତ ଲୋକ ଧୀରେ ଧୀରେ ଆମ ଗହଣରୁ ହଜିଗଲେଣି, ତୁଟିଗଲେଣି। ସତରେ କ'ଣ ବ୍ରହ୍ମ ଦର୍ଶନ ହେଇପାରିବ ନାହିଁ? ବ୍ୟାକୁଳ ହୋଇ ସମସ୍ତ ସହଚର ସହଚରୀମାନଙ୍କୁ ପଚାରୁଛନ୍ତି। ଉତ୍ତର ମିଳୁଛି, ଧୈର୍ଯ୍ୟ ହରାଅ ନାହିଁ, ପ୍ରଭୁ ଅବଶ୍ୟ ଦେଖାହେବେ। କିନ୍ତୁ ଆଉ କେଉଁ ଦିନ? ସେଦିନ ମନ ଭିତରେ ବଡ଼ ବ୍ୟାକୁଳ ଚିନ୍ତା ନେଇ ରଜା ଗୋଟିଏ ଗଛ ମୂଳେ ବସିଛନ୍ତି। ଭାବୁଛନ୍ତି, ଏ ପିଣ୍ଡରେ ପ୍ରାଣ ରଖି ଆଉ କି ଲାଭ? ଶ୍ରୀକୃଷ୍ଣଙ୍କ ସେବା ବିହୁନେ ଏହି ନର ଶରୀର କି ହୋଇବ ପ୍ରାଣ ସହିରେ, ଆଉ ଯତ୍ନ ନ କର। ଆଉ କ'ଣ ହବ? ଜୀବନ ଥାଇ ଆଉ କି ଲାଭ? ଅଗତ୍ୟା ଶୁଣୁଛନ୍ତି, ଗଛ ଡାଳରେ ବସିଛନ୍ତି ହଳେ କପୋତ ଆଉ କପୋତୀ ଦୁଇ ଜଣ କଥା ହଉଛନ୍ତି। ଇଏ ରାଜା ବଡ଼ ଧର୍ମବନ୍ତ ରାଜା, ଏଇ ରାଜା ଅକ୍ଷୟ କୀର୍ତ୍ତି ସ୍ଥାପନ କରିବେ। ପରମ ବ୍ରହ୍ମ ସ୍ୱୟଂ ୟାଙ୍କୁ ଦର୍ଶନ ଦେବେ, ୟାଙ୍କ ଦ୍ୱାରା ପ୍ରତିଷ୍ଠିତ ହେବେ। କପୋତୀ ପଚାରୁଛନ୍ତି, ଇଏ ତ ଧୈର୍ଯ୍ୟଚ୍ୟୁତ ହେଇଗଲେଣି, ମନ ମଧ୍ୟରେ ୟାଙ୍କର ବ୍ୟାକୁଳତା ଏତେ ଚରମ ଶୀର୍ଷକୁ ଗଲାଣି ଯେ ଇଏ ତ ହୁଏ ଆଉ ଜୀବନ ଧରିବେ ନାହିଁ। କପୋତ କହୁଛନ୍ତି, ଆରେ ବାବୁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବୁ ଚାଲିବୁ ନ ପଡ଼ିବୁ ଥକି, ମୁଦିବା ଆଗରୁ ଆଖି।
ଏ ବାବୁ, ଆଗେଇ ଚାଲ। ଚରେଇବେତି ଚରେଇବେତି, ଏହା ହିଁ ସୃଷ୍ଟିର ନିୟମ। ଏହା ହିଁ ତ ଭଗବତ ପଥରେ ପାଦେ ପାଦେ ଚାଲିବାର ନିୟମ। ଆଗେଇ ଚାଲ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଚାହିଁଲେ, ବୃକ୍ଷ ଉପର କପୋତ କପୋତୀ ଉଭେଇ ଗଲେ। ଜାଣନ୍ତି ଏ ଦି ଜଣ କିଏ? ଏଇ ହେଉଛନ୍ତି ସେଇ ଶିବ ଠାକୁର, ସେଇ ଲିଙ୍ଗରାଜେଶ୍ୱର ମହାପ୍ରଭୁ ଭୁବନେଶ୍ୱର, ଯିଏ କପୋତ ଆଉ କପୋତୀ ରୂପରେ ମା ପାର୍ବତୀଙ୍କୁ ସାଥିରେ ଧରି ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭାବ ସଞ୍ଚାର କରି ତାଙ୍କୁ ଧୈର୍ଯ୍ୟ ଦେବା ପାଇଁ ଏଇ କ୍ଷେତ୍ରରେ ଉଭା ହେଲେ। ଚନ୍ଦନପୁର ନିକଟସ୍ଥ ଏଇ ସ୍ଥାନ ଆଜି ମଧ୍ୟ ରହିଛନ୍ତି। ଏହି ସ୍ଥାନରେ କପୋତେଶ୍ୱର ଭଗବାନ ଆଜି ବି ପୂଜା ପାଉଛନ୍ତି। ଆପଣ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରେମୀ, ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ର ଧାମରେ ଦର୍ଶନ କରୁଛନ୍ତି, କିନ୍ତୁ ସମୟ ପାଇଲେ ଟିକେ ପଚାରି ପଚାରି ଚନ୍ଦନପୁର ନିକଟସ୍ଥ କପୋତେଶ୍ୱର ଦେଉଳକୁ ଯିବେ। ମହାପ୍ରଭୁଙ୍କର ଖୁବ୍ ପ୍ରାଚୀନ ଦେଉଳ, ଦର୍ଶନ କରିବେ, ଘଡ଼ିଏ ବସିବେ। ଯେଉଁ ମହାପ୍ରଭୁ ବ୍ୟଥିତ ପ୍ରାଣର ମଇଲମ, ଯେଉଁ ମହାପ୍ରଭୁ ବ୍ୟାକୁଳ ଚିତ୍ତକୁ ମାର୍ଗଦର୍ଶନ କରନ୍ତି, ସେଇ ମହାପ୍ରଭୁ କପୋତେଶ୍ୱରଙ୍କର ଜୟ ହଉ। ତାଙ୍କ ପାଦ ତଳେ କୋଟି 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 ପ୍ରଣାମ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଉଠିଲେ, କେଉଁ ଆଡ଼କୁ ଯିବେ ବିଚାର କରି ନପାରି ଦିଗ ନିର୍ଣ୍ଣୟ କରି ଯାଇ ବାହାରିଲେ। ତ୍ରେତା ଯୁଗରେ ଭଗବାନ ଶ୍ରୀରାମ ବନବାସ ସମୟରେ ଭଗବାନ ଶ୍ରୀ ଶ୍ରୀ ଶିବ ଠାକୁରଙ୍କୁ ପୂଜା କରିବା ପାଇଁ ନିଜ ହାତରେ ସ୍ଥାପନ କରିଥିବା ବେଲେଶ୍ୱରଙ୍କ ନିକଟରେ। ଆଜି ବି ଆପଣ କାକଟପୁର ମା ମଙ୍ଗଳାଙ୍କର ମନ୍ଦିରକୁ ଦର୍ଶନ କରିବାକୁ ଯିବେ, ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଯିବେ, ସମୁଦ୍ର କୂଳରେ ବେଲେଶ୍ୱର ଭଗବାନଙ୍କର ସ୍ୱୟମ୍ଭୁ ଅପୂର୍ବ ବିଜେଲୀଳା କ୍ଷେତ୍ର ରହିଛନ୍ତି। ବେଲେଶ୍ୱର ଭଗବାନ କୁହାଯାଏ, ଭଗବାନ ଶ୍ରୀରାମ ପ୍ରତ୍ୟେକ ଦିନ ପ୍ରଭାତରେ ଶିବ ପୂଜା କରୁଥିଲେ, ତାପରେ ଅନ୍ନ ଜଳ ଗ୍ରହଣ କରୁଥିଲେ। ସେଦିନ ଏଇ ବାଟ ଦେଇ ଗଲାବେଳେ କୌଣସି ଶିବ କ୍ଷେତ୍ର, ଶୈବ କ୍ଷେତ୍ର ଦର୍ଶନ କଲେ ନାହିଁ। ଲକ୍ଷ୍ମଣଲାଲଙ୍କୁ ପଚାରିଲେ, ଲକ୍ଷ୍ମଣ, ଶିବ ଠାକୁରଙ୍କ ଦର୍ଶନ କ'ଣ ହେବ ନାହିଁ? ଲକ୍ଷ୍ମଣଲାଲ ଦେଖିଲେ ବିରାଟ ବେଲର ବଣ, ଖୁବ୍ ବଡ଼ ବଡ଼ ବେଲ ହେଇଛି। ଗୋଟିଏ ବେଲ ଛିଡ଼ି ପଡ଼ିଥିଲା, ତାକୁ ଆଣିଲେ। କୌତୂହଳରେ ଭାଇଙ୍କୁ କହିଲେ, ଭାଇ, ୟାକୁ ଯଦି ଆମେ ଭୂମି ଉପରେ ସ୍ଥାପି ଶକ୍ତି ଆଚ୍ଛାଦିତ କରିବା, ତେବେ ତାହା ଶିବଲିଙ୍ଗ ପରି ପ୍ରତୀୟମାନ ହେବ ନାହିଁ କି? ଖୁବ୍ ଖୁସି ହେଲେ ଠାକୁରେ। ଆପଣାର ହାତରେ ନିଜେ ସମୁଦ୍ର କୂଳରେ ବସି ସେହି ବେଲକୁ ସ୍ଥାପନା କରି ଲିଙ୍ଗ ଆଉ ଶକ୍ତି ପ୍ରସ୍ତୁତ କଲେ ଏବଂ ଶିବ ପୂଜା ସମାପନ କଲେ। ଭଗବାନ ଶ୍ରୀରାମ ନିଜ ହାତରେ ଥାପିଥିବା ଏଇ ଠାକୁରଙ୍କ ନାଁ ବେଲେଶ୍ୱର। ଏଇ ବେଲେଶ୍ୱରଙ୍କ ନିକଟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପହଞ୍ଚିଲେ, ଦର୍ଶନ କଲେ, ପ୍ରଣାମ କଲେ, ସେବା ଜ୍ଞାପନ କଲେ। ସେଇଠୁ ତାଙ୍କୁ ମାର୍ଗଦର୍ଶନ ହେଲା, ତୁମର ଦକ୍ଷିଣ ଦିଗକୁ ଯାଅ, ସମୁଦ୍ର ତଟରେ ତଟରେ। ଏଇ ବେଲେଶ୍ୱରଙ୍କ କ୍ଷେତ୍ର, ଯେଉଁ ଶଙ୍ଖ କ୍ଷେତ୍ରର ଚର୍ଚ୍ଚା ଆମେ ପୂର୍ବରୁ କରିଥିଲେ, ଏ ଶଙ୍ଖର ଶୀର୍ଷ ହେଉଛନ୍ତି ଇଏ ଟେଲ୍ ପାର୍ଟ, ଲାଙ୍ଗୁଳର ଶୀର୍ଷ। ଏଇ ବେଲେଶ୍ୱରଙ୍କ ଠାରୁ କିଞ୍ଚିତ ବାଟ ସମୁଦ୍ର କୂଳରେ ଆଗକୁ ଆସିବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦର୍ଶନ କଲେ ଆଉ ଜଣେ ଶିବ ଠାକୁରଙ୍କୁ। ସତ୍ୟଯୁଗରେ ଅସୁର ରଜା ବଳିଙ୍କ ସମୟରେ ଦେବତା ଏବଂ ଅସୁରମାନେ ମିଳିତ ହୋଇ ସାଗର ମନ୍ଥନ କରିଥିଲେ। ଅନେକ ଅପୂର୍ବ ଦ୍ରବ୍ୟ ସମୁଦ୍ର ମଧ୍ୟରୁ ଉଦ୍ଭବ ହୋଇଥିଲେ। ତନ୍ମଧ୍ୟରେ ଜହର ବା ବିଷ ବା ହଳାହଳ ଥିଲା। ଯେତେବେଳେ ସେଇ ବିଷ ବା ହଳାହଳ ଚତୁର୍ଦିଗକୁ ପ୍ଳାବିତ କଲା, ହାହାକାର ପଡ଼ିଲା ଚତୁର୍ଦିଗରେ, ସେତେବେଳେ ଭଗବାନ ଶିବଶଙ୍କର ଅଞ୍ଜଳିପାତ କରି ସକଳ ହଳାହଳକୁ କଣ୍ଠସ୍ଥ କରିଦେଲେ। ବିଷ ମହାପ୍ରଭୁଙ୍କର କଣ୍ଠ ପ୍ରଦେଶକୁ ନୀଳବର୍ଣ୍ଣ କରିଦେଲା। ଭକ୍ତ ପ୍ରେମରେ ଠାକୁରଙ୍କୁ କହିଲା, ଯେହେତୁ ଆପଣଙ୍କ କଣ୍ଠଟି ନୀଳ, ଆପଣ ହେଉଛନ୍ତି ନୀଳକଣ୍ଠେଶ୍ୱର। ଯେଉଁ ନୀଳକଣ୍ଠେଶ୍ୱରଙ୍କର ଆରାଧନା କଲେ ଆପଣଙ୍କ ଜୀବନରେ ଥିବା ସକଳ ବିଷ ନାଶ ହେଇଯିବ। ଦୁଃଖ ତ ଆମ ପାଇଁ ବିଷ ପରି, ଆଉ କ'ଣ, ସବୁ ଦୁଃଖ ନାଶ ହେଇଯିବ। ଆଜି ବି ଆପଣ ଯିବେ, ଶ୍ରୀ ନୀଳକଣ୍ଠେଶ୍ୱର ଭଗବାନଙ୍କୁ ଦର୍ଶନ କରିବେ। ନିକଟସ୍ଥରେ ରହିଛନ୍ତି ବିରାଟ ଇନ୍ଦ୍ରଦ୍ୟୁମ୍ନ ସରୋବର। ପଞ୍ଚତୀର୍ଥ ମଧ୍ୟରେ ଏହା ଅନ୍ୟତମ। ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ପାବଚ୍ଛ ଶ୍ରେଣୀ ଉପରେ ଇନ୍ଦ୍ରଦ୍ୟୁମ୍ନଙ୍କର ଗୁଣ୍ଡିଚାଙ୍କର ମନ୍ଦିର ମଧ୍ୟ ରହିଛି। ସୁଦୃଶ୍ୟ, ଦୃଶ୍ୟମାନ। କିନ୍ତୁ ଆମେ କାହିଁକି ଇନ୍ଦ୍ରଦ୍ୟୁମ୍ନ ସରୋବର କଥା ଏବେ ଚର୍ଚ୍ଚାକୁ ଆଣିଲେ ନାହିଁ? କାରଣ ଇନ୍ଦ୍ରଦ୍ୟୁମ୍ନ ସରୋବର ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସି ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କଲେ ନଥିଲା। ଶ୍ରୀ ନୀଳକଣ୍ଠେଶ୍ୱର ଭଗବାନଙ୍କୁ ଦର୍ଶନ କରି ବିଦ୍ୟାପତିଙ୍କ ସହ ସମୁଦ୍ର କୂଳର ସେଇ ବନକୁ ଅତିକ୍ରମ କରି ଅଳ୍ପ ଅଳ୍ପ ବୃଷ୍ଟି ପରେ ଯେଉଁ ସୋରିଷ ଫୁଲର ସୁନ୍ଦର ମାର୍ଗ ପ୍ରସ୍ତୁତ ହେଇଥିଲା, ସେହି ମାର୍ଗରେ ଯାଇ ବିଶ୍ୱାବସୁ ପ୍ରପୂଜିତ ଇନ୍ଦ୍ର ନୀଳମଣି ବିଗ୍ରହ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ନୀଳଗିରି ଚୂଡ଼ାରେ ପହଞ୍ଚିଲେ, ପର୍ବତ ଚୂଡ଼ାରେ। ହେଲେ ହାୟ, ସେଠି ଠାକୁର ଆଉ ନଥିଲେ। ବିଚାର କଲେ, ଅବନ୍ତୀ ନଗରରୁ ପ୍ରିୟ ପରିବାର କୁଟୁମ୍ବକୁ ଧରି ଇତିଶ୍ରମ ସ୍ୱୀକାର କରି ରଜା ଆସିଛନ୍ତି। ବାଟରେ ଶୁଣୁଛନ୍ତି ସେ ଠାକୁର କିପରି ନା, ସେ ଠାକୁର ଦେଖିବାକୁ ଏପରି, ତାଙ୍କର ସ୍ୱଭାବ ଏପରି, ତାଙ୍କର ଗୁଣ ଏପରି, ତାଙ୍କର ନୟନ, ତାଙ୍କର ମୁଖ, ତାଙ୍କର ଭଙ୍ଗିମା ସବୁ ଶୁଣି ଶୁଣି ଆସୁଛନ୍ତି। ଅଥଚ ପହଞ୍ଚିଲା ବେଳକୁ ଆସ୍ଥାନ ଶୂନ୍ୟ। ମୁଣ୍ଡ ପିଟିଦେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଧିକ୍ ମୋ ଜୀବନ। କୁହ ବିଦ୍ୟାପତି, ଠାକୁର କୁଆଡ଼େ ଗଲେ? ବିଦ୍ୟାପତି ବି ବ୍ୟାକୁଳ। କି ସୁନ୍ଦର ତାଙ୍କର ଅପୂର୍ବ ଦିବ୍ୟ ତନୁକାନ୍ତି, ଆଉ କ'ଣ ଏ ନେତ୍ର ତାକୁ ଦେଖିପାରିବ ନାହିଁ? ସେ ବି ବ୍ୟାକୁଳ ହେଲେ। କେହି ଜଣେ ତାଙ୍କର ବିନା ଅନୁମତିରେ ତାଙ୍କ ଠାକୁର ଥିବା ପର୍ବତରେ ଚଢ଼ିଛି, ଗୁହାରେ ପ୍ରବେଶ କରିଛି, ଏ ବାର୍ତ୍ତା ପାଇ ବିଶ୍ୱାବସୁ ବି ପହଞ୍ଚିଗଲେ। ଠାକୁର ନାହାନ୍ତି, ଆପଣ କ'ଣ ମୋ ଠାକୁରକୁ ନେଇଗଲେ? ଜୁଆଇଁ ଠିଆ ହେଇଛନ୍ତି। ବିଦ୍ୟାପତି, ଏପରି କର୍ମ କଲ ତୁମେ, ମୋ ଠାକୁରଙ୍କୁ ଅପହରଣ କଲ, ଲୁକାୟିତ କରିଦେଲ। ନା ନା ନା, ଆମେ ସେପରି କରୁନାହୁଁ। ଦର୍ଶନ ସୁଖରେ ଆସିଥିଲୁ ଯେ ଆସ୍ଥାନ ତ ଖାଲି, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଇଏ ହେଉଛନ୍ତି ଚାରି ସ୍ତମ୍ଭ। ଜଣେ ବ୍ରାହ୍ମଣ, ଜଣେ କ୍ଷତ୍ରିୟ, ଜଣେ ଶୂଦ୍ର, ଆଉ ଜଣେ ନାରୀ ଶକ୍ତିର ପ୍ରତୀକ। ଚାରିଜଣ ଯାକ ବ୍ୟାକୁଳ ହେଉଛନ୍ତି। ଶୂନ୍ୟବାଣୀ ହେଲା, ହେ ଇନ୍ଦ୍ରଦ୍ୟୁମ୍ନ, ବ୍ୟାକୁଳ ହୁଅ ନା, ମୁଁ ଅଛି, ମୁଁ ଥିଲି, ମୁଁ ଥିବି। ତୁମେ ଯଜ୍ଞ ଅନୁଷ୍ଠାନଟିଏ କର, ମୁଁ ତୁମକୁ ଦର୍ଶନ ଦେବି। ଅଗତ୍ୟା ଇନ୍ଦ୍ରଦ୍ୟୁମ୍ନ ମହାରାଜ ବର୍ତ୍ତମାନର ଯେଉଁଠି ଆମର ଗୁଣ୍ଡିଚା ମଣ୍ଡପ, ଆମ ଭାଷାରେ ଆମେ ତାକୁ ଗୁଣ୍ଡିଚା ମନ୍ଦିର କହୁଛେ, ତାହା ପ୍ରକୃତରେ ହେଉଛି ଯଜ୍ଞଶାଳା, ଯଜ୍ଞବେଦୀ। ଅନେକ ମଣ୍ଡପ ଅଛି ଶ୍ରୀକ୍ଷେତ୍ରରେ, ଆମେ ଆଲୋଚନା କରିବା ଆଗକୁ। କଳ୍ପବଟ ଠାରୁ ସମୁଦ୍ରର ତଟ ପର୍ଯ୍ୟନ୍ତ ଏ ସ୍ଥାନ ହେଉଛି ଅନ୍ତର୍ବେଦୀ। ଏଇଠି ରତ୍ନବେଦୀ ରହିଛନ୍ତି, ଯେଉଁ ବେଦୀରେ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପ ନେଇ ବିଜେ ହେଇଛନ୍ତି। ମହାବେଦୀ, ରତ୍ନମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଯଜ୍ଞବେଦୀ। ତେଣୁ ରଥଯାତ୍ରାକୁ କୁହାଯାଏ ଯଜ୍ଞ ମହୋତ୍ସବ, ଅନ୍ତର୍ବେଦୀ ମହୋତ୍ସବ। ଶ୍ରୀଜୀଉ ସେଥିରେ ହରିଦ୍ରା ବା ହଳଦୀ ବୋଳି କୁଙ୍କୁମରେ ଶୋଭିତ କଲେ, ତାହା ଦେଖାଗଲା ସୁଭଦ୍ରା ମାଙ୍କ ରୂପ ପରି। ଆଜି ବି ବଡ଼ଦାଣ୍ଡରେ ସେ ଅଛନ୍ତି, ନାମ ତାଙ୍କର ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷଣୀ। ଯଜ୍ଞର ପ୍ରସାଦ ପୁରୋଡାସ ପୋଡ଼ ପିଠା ଆଜି ବି ତାହା ସେ ଅର୍ପଣ କରନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବାହୁଡ଼ା ବିଜେ ସମୟରେ। ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କଲେ, ଘଟଣା କ'ଣ ଘଟିବ ଜାଣିବା ଆଗାମୀ ସମୟରେ। ଆଜି ପାଇଁ ବାଣୀ ଏଇଠି ବିଶ୍ରାମ ନିଅନ୍ତୁ ସମୟର ଆଦେଶରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।